ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଷୟରେ ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜଣାପଡ଼ିଯାଇଥିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେୟାର ସେରମ୍, ଯେଉଁଟା ଆପଣଙ୍କର ହେୟାର ଫଲ୍କୁ ରୋକିବାରେ ସାହାଯ୍ୟ କରିବ, ଆପଣଙ୍କର ହେୟାର ରିଗ୍ରୋଥ୍ ହେବ। ଆଉ ଯଦି ଆପଣଙ୍କର ହେୟାର ହ୍ୱାଇଟ୍ ହେଇଯାଉଛି, ତାହେଲେ ତାକୁ ବି ବ୍ଲାକ୍ ହେବାରେ ଏଇଟା ହେଲ୍ପ କରିବ। ଆଉ ଗୋଟେ ଜିନିଷ, ଏଜ୍ ହିସାବରେ ଆପଣଙ୍କର ସବୁ ଜିନିଷ ହେଇଥାଏ। ଏମିତି ନାହିଁ କି ଆପଣଙ୍କର ଏଜ୍ ହେଇଯାଇଛି ଆଉ ଆପଣଙ୍କର ଯଦି ହେୟାର ହ୍ୱାଇଟ୍ ହେଇଯାଇଛି, ତାହେଲେ ପୁଣି ବ୍ଲାକ୍ ହେଇଯିବ। ଏମିତି କେବେ ବି ପସିବୁଲ୍ ହେବନି। ବଟ୍ ଆଜିକାଲି ଦେଖାଯାଉଛି ବହୁତ କମ୍ ଏଜ୍ରୁ ଚୁଟି ପାଚି ଯାଉଛି ଆଉ ଚୁଟି ଝଡ଼ୁଛି, ବହୁତ ଚୁଟି ଝଡ଼ୁଛି। ଆଉ ମେନଲି ଏଇ ବର୍ଷା ଦିନେ ତ ଚୁଟି ମାନେ ନ କହିବା ହିଁ ଭଲ, ଏତେ ହେୟାର ଫଲ୍ ହୁଏ। ମୋର ବି ବହୁତ ହେୟାର ଫଲ୍ ହେଉଥିଲା, କିନ୍ତୁ ଏଇ ସେରମ୍ଟା ୟୁଜ୍ କଲା ପରେ ମୋର, ମାନେ ବିଶ୍ୱାସ କରିବେନି, 2ରୁ 3 ଥର ୟୁଜ୍ କଲା ପରେ ହିଁ ମୋତେ ରେଜଲ୍ଟ ମିଳିଯାଇଛି। ଆଉ ମୋର ଏବେ ଯେତିକି ହେୟାର ଫଲ୍ ହେଉଥିଲା, ତା'ର 70-80% ହେୟାର ଫଲ୍ କମିଯାଇଛି। ଆଉ ଏଇଟା ମୁଁ କଣ୍ଟିନ୍ୟୁ ୟୁଜ୍ କରୁଛି, ଆଗକୁ ବି କରିବି। ତ ଏଇ ଯେଉଁ ସେରମ୍ଟା ମୁଁ ଆଜି ଦେଖେଇବି ଆପଣଙ୍କୁ, ତ ଏଇ ହେୟାର ସେରମ୍ ବନେଇବାରେ କେବଳ ଗୋଟିଏ ଜିନିଷ ରିକ୍ୱାୟାର୍ଡ଼ ଅଛି, ଯେଉଁଟାକି ଆପଣଙ୍କ ଘରେ ଆରାମସେ ମିଳିଯିବ। ସେଇଟା ହେଉଛି ଭୃସୁଙ୍ଗା ପତ୍ର। ଆପଣମାନେ ଜାଣିଥିବେ ଭୃସୁଙ୍ଗା ପତ୍ରର ଭୂମିକା ହେୟାର ଆଉ ସ୍କିନ୍ରେ କେତେ ଅଧିକ। ବହୁତ ପୁରାତନ ଟାଇମ୍ରୁ ହିଁ ଭୃସୁଙ୍ଗା ପତ୍ର ୟୁଜ୍ କରନ୍ତି ସେମାନେ ବି ହେୟାର ଆଉ ସ୍କିନ୍ରେ। ସେତେବେଳେ ତ ଏତେ ଟାଇପ୍ର ସାମ୍ପୁ, କଣ୍ଡିସନର, କ୍ରିମ୍ ସେସବୁ ନଥିଲା କି ସେମାନେ ଏଇସବୁ ଜିନିଷ ୟୁଜ୍ କରୁଥିଲେ, ଯାହାଫଳରେ ସେମାନଙ୍କର ହେୟାର ବହୁତ ଦିନ ଯାଏ ସେମିତି ହିଁ ରହୁଥିଲା, ବହୁତ ମୋଟା ଥିଲା। ବଟ୍ ଆଜିକାଲି ଆମମାନେ ଏତେ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ଯାହାଫଳରେ ହେୟାର ଫଲ୍ ଆଉ ହେୟାରର ଅବସ୍ଥା ବହୁତ ଖରାପ ହେଇଯାଉଛି। ଆଉ ଅଧିକ ନ ଗପିକି ଚାଲନ୍ତୁ ଦେଖିବା ଏଇ ସେରମ୍ଟି ଆମେ କେମିତି ବନେଇବା। ସେରମ୍ ବନେଇବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ସେଥିରେ ମୁଁ 5ରୁ 6 ଡେମ୍ଫ ଭୃସୁଙ୍ଗ ପତ୍ରକୁ ଏମିତି ଧୋଇକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗ ପତ୍ର ଅଛି, ଆହୁରି ଭଲ, ଆପଣ ସେଇଟାକୁ ନେଇପାରିବେ। ଏଇଟା ମୋର ଟିକେ ରହିଯାଇଥିଲା ଫ୍ରିଜ୍ରେ, ତ ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଆଉ ସେଥିରେ ମୁଁ ଏବେ ହାଫ୍ କପ୍ ପାଣି ଦେଲି। ହାଫ୍ କପ୍ ପାଣି ଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡ କରିନେବି। ଏତିକି ହିଁ ବାସ୍, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଗ୍ରାଇଣ୍ଡ କରିନେବେ ଆଉ ତା'ର ଜୁସ୍ଟାକୁ ଗୋଟେ ସଫା କପଡ଼ା ଦେଇକି ଭଲସେ ବାହାର କରିନେବେ। ବାସ୍, ଏତିକି ହିଁ କରିବାକୁ ପଡ଼ିବ। ଆଉ ଏଇ ଜୁସ୍ଟାକୁ, ଏଇ ସେରମ୍ଟାକୁ ଆପଣ କଣ୍ଟିନ୍ୟୁଅସଲି 7 ଡେଜ୍ ଯାଏ ବି ଲଗେଇ ପାରିବେ। କିନ୍ତୁ ଏଇଟା ଲଗେଇଲା ପରେ ଆପଣଙ୍କୁ ହେୟାର ୱାଶ୍ କରିବାକୁ ପଡ଼ିବ। ପ୍ଲେନ୍ ୱାଶ୍ କଲେ ବି ଚଳିବ, କିନ୍ତୁ କରିବାକୁ ପଡ଼ିବ। ଯଦି ଆପଣ କମ୍ଫର୍ଟେବଲ୍ ଡେଲି ୱାଶ୍ କରିବା ପାଇଁ, ଦେନ୍ ଆପଣ 7 ଦିନ ହିଁ ୟୁଜ୍ କରିକି ୟାର ରେଜଲ୍ଟ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି ରେଗୁଲାରଲି କଣ୍ଟିନ୍ୟୁ 7 ଦିନ କରିବା ପାଇଁ, ତାହେଲେ ଆପଣ ୱିକଲି 2 ଡେଜ୍ ଏଟାକୁ ଲଗେଇ ପାରିବେ ବିଫୋର୍ ହେୟାର ୱାଶ୍। ଆଉ ଆପଣ ତା'ର ବି ରେଜଲ୍ଟ ଦେଖିପାରିବେ 2-3 ସପ୍ତାହ ପରେ। ଏଇ ସିରମ୍ଟାକୁ ଆପଣ ଗୋଟେ ସ୍ପ୍ରେ ବଟଲରେ ନେଇଯିବେ, ଯାହାଫଳରେ ଆପଣଙ୍କୁ ଆପ୍ଲାଏ କରିବାରେ ଇଜି ହେବ। ତ ସ୍ପ୍ରେ ବଟଲରେ ଆପଣ ଏଟାକୁ ରଖିକି ଆପଣ ସ୍ପ୍ରେ କରିଦେବେ ପୁରା ହେୟାରରେ ଭଲସେ, ସ୍କାଲ୍ପରେ, ଆଉ ତାକୁ ଭଲସେ ମସାଜ କରିନେବେ, ଯାହାଫଳରେ ପୁରା ସ୍କାଲ୍ପରେ ଆପଣଙ୍କର ଏ ସିରମ୍ଟା ଯିବ ଆଉ ତା'ର ଯେତେ ସବୁ ଫାଇଦା ଅଛି ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟାକୁ ଆପଣ ଷ୍ଟୋର୍ କରିକି ଆରାମସେ 7 ଡେଜ୍ ଯାଏ ଫ୍ରିଜ୍ରେ ରଖିପାରିବେ। ଏଇ ସେରମ୍କୁ ମୁଁ ମେନଲି ସପ୍ତାହରେ ଦୁଇଥର ୟୁଜ୍ କରେ। ହେୟାର ୱାଶ୍ କରିବା ପୂର୍ବରୁ ଆପଣ ଘଣ୍ଟେ 2 ଘଣ୍ଟା ପୂର୍ବରୁ ୟୁଜ୍ କରନ୍ତୁ। ଆଉ ସେଇଟା ଡିପେଣ୍ଡ କରୁଛି, ଆପଣଙ୍କର ଯଦି ହେୟାର ବହୁତ ହେଭି ଅଛି, ମାନେ ଗ୍ରୋଥ୍ ଅଧିକ ଅଛି, ତାହେଲେ ଆପଣ 3 ଘଣ୍ଟା ଖଣ୍ଡ ପୂର୍ବରୁ ଲଗାଇବେ, କାହିଁକିନା ସେଇ ସେରମ୍ଟା ଆପଣ ଯେଉଁ ସେରମ୍ କାରଣ ସେଇ ସେରମ୍ଟା ଆପଣଙ୍କ ସ୍କାଲ୍ପରେ ପୁରା ଶୁଖିଯିବ, ତାପରେ ଯାଇକି ଆପଣ ହେୟାର ୱାଶ୍ କରିବେ। ଆଉ ଯଦି ଆପଣଙ୍କର ନର୍ମାଲ୍ ଗ୍ରୋଥ୍ ଅଛି ମୋ ଭଳିଆ, ତାହେଲେ ଆପଣ 2 ଘଣ୍ଟା ପୂର୍ବରୁ ବି ଲଗେଇଲେ ଆପଣଙ୍କର ହେୟାରରେ ଶୁଖିଯିବ ସେଇଟା। ତ ଆପଣ ସ୍ପ୍ରେ କରିକି ଲଗେଇବେ ହେୟାରରେ ଆଉ ତାକୁ ଟିକେ ମସାଜ କରିଦେବେ। ମସାଜ କଲା ପରେ 2 ଘଣ୍ଟା ଛାଡ଼ିଦେବେ। ଏଇ ହେୟାର ସେରମ୍ ସହିତ ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟା ଆପଣ ନିହାତି କରିବା ଦରକାର ବର୍ଷା ଦିନେ। ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ସପ୍ତାହରେ ମିନିମମ୍ ଦୁଇଥର ହେୟାର ୱାଶ୍ କରନ୍ତୁ। ଆଉ ହେୟାର ୱାଶ୍ କରିବା ପୂର୍ବରୁ ଆପଣ ଯଦି ଅଏଲ୍ ଲଗାଉଛନ୍ତି, ବହୁତ ଭଲ, ଗୋଟେ ଦିନ ଅଏଲ୍ ଲଗାନ୍ତୁ। ମୁଁ ଆପଣମାନଙ୍କ ସହିତ ୟା ପରେ ହେୟାର ଲସ୍ ପାଇଁ ଗୋଟେ ଅଏଲ୍ ବି ସେୟାର କରିବି, ଯେଉଁଟା ଆପଣ ୟୁଜ୍ କରିପାରିବେ। ଏଇ ସେରମ୍ଟା ଫାର୍ଷ୍ଟ ଆପଣ ଏଇ ସେରମ୍ଟାକୁ ୱାନ୍ ମନ୍ଥ।
ୟୁଜ୍ କରନ୍ତୁ। ତାପରେ ମୁଁ ଯେଉଁ ଅଏଲ୍ଟା ଆପଣମାନଙ୍କ ସହିତ ସେୟାର କରିବି, ସେଟାକୁ ବି ୟୁଜ୍ କରିବେ ଆଉ ଆପଣଙ୍କର ରେଜଲ୍ଟ ଆପଣ ନିଜେ ହିଁ ପାଇଯିବେ, ମାନେ ମୋତେ କିଛି କହିବାକୁ ପଡ଼ିବନି। ତ ଆପଣ ଏଇ ସେରମ୍ଟାକୁ ଘରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଆପଣ ନିଜେ ହିଁ ରେଜଲ୍ଟ ପାଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏ ଭିଡ଼ିଓଟି ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ରିକ୍ୱାୟାର୍ଡ଼ ବା ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତାହେଲେ ନିହାତି ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଆପଣ ଏ ସେରମ୍ଟା ୟୁଜ୍ କଲା ପରେ ଆପଣଙ୍କ ରେଜଲ୍ଟ କେମିତି ମିଳିଲା। ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.